ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍ ଅସଲି ରୋଷେଇକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ସାରୁ, ଆଲୁ ଆଉ ଝୁନଗାର ଗୋଟେ ନୂଆ ରେସିପି। ପୁରା ଭିଲେଜ୍ ଷ୍ଟାଇଲ୍ରେ ବନାମା। ଆଗ ଇଟା ଆଈ ଆଉ ମା ରାନ୍ଧୁଥିଲେ ଆଉ ଖାଇବା ଲାଗି ବଢ଼ିଆ ଲାଗୁଥିଲା। ଆଗଲି ସବୁ ତ ଲୋପ ପାଇଗଲାନ, ଚାଲିଚଲନ୍, କଥାବାର୍ତ୍ତା ସବୁ ନୂଆ ଷ୍ଟାଇଲ୍ର ଆସିଗଲାନ, ନୂଆ ଷ୍ଟାଇଲ୍ର ଖାନା ବି। ତ ଏଇଟା ମୁଇଁ ପୁରୁଣା ଷ୍ଟାଇଲ୍ରେ ବନାମି ନୂଆ ରେସିପି। ତ ଚାଲୁନ୍ ଦେଖମା। ସବୁ ତୁନ୍ ଶାଗ୍କେ ମୁଇଁ ଅଲଗା ଅଲଗା କରି କାଟି ଦେଇଛେଁ, ଝୁନଗା, ସାରୁ, ଆଲୁ ଆଉ ଟମାଟର। ଆଉ ବେସାର ବି ଇଟା ମୁଇଁ ବାଟିକରି ଆନି ଆନିଲିନ। ତ ବନାବାରଟା ଚାଲୁନ୍ ଷ୍ଟାର୍ଟ କର୍ମା। କଢ଼େଇକେ ଗରମ କରିଦେମା ଏଛେନ୍। ଏଛିନି ଦେଉଛେଁ ସୋରଷୋ ତେଲ 2 ଚାମଚ। ବେଶୀ ନାଇଁ ଦେବାର୍, ଆପଣମାନେ ଯଦି ବେଶୀ ତେଲ ଖାଉଥିବେ ତ ବେଶୀ ତେଲ ଦେଇପାରବେ, କିନ୍ତୁ ଏଇଟା କମ୍ ତେଲରେ ବଢ଼ିଆ ଲାଗ୍ସି। ଟିକେ ଜିରା ଦେଇ ଦେଇଛେଁ ମୁଇଁ। ଜିରାଟା ଫୁଟିଗଲାନ। ଏଛିନି ଗୋଟେ ଗୋଟେ କରି ସବୁ ପନିପରିବାକେ ଲଗେଇଦେମି ମୁଇଁ। ପହିଲା ଏଇଟା ଆଲୁ ଦଉଛେଁ, ଝୁନଗା, ଏଟାକେ ଆମର ସମ୍ବଲପୁରୀ ଭାଷାରେ ଝୁନଗା କହେସୁଁ। ଆପଣମାନେ କାଣା କହେସନ୍ ଯେ କହିବେ କମେଣ୍ଟରେ। ତାରପରେ ଦେଇଦେଲି ମୁଇଁ ଟମାଟର, କେନ୍ କେନ୍ ଆଡ଼େ ବରବଟି ବି ବୋଲସନ୍। ଟିକେ ଏନ୍ତା ଭାଜିଦେମା। ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଟିକେ ମୁଇଁ ଦେଇ ଦେଇଛେଁ। ନୁନ୍ ଦେଇଛେଁ ଯେତ୍କି ଦେବାର୍ କଥା, ଯେତେ ଲାଗ୍ବା। ଲେସୁନ୍ ଅଦାର ପେଷ୍ଟ। ଆଉ ସବୁନୁ ପଛେ ଲଗଉଛେଁ ମୁଇଁ ସାରୁକେ। କେନ୍ତା ବେଲେ ଟମାଟର, ନୁନ୍ ସବୁ ହେତି ଭେଦି ଯାଇଥିବା ନ ବେଲେ ସାରୁ ପଛେ ଲଗାଲେ ଆଉ ଘେଙ୍ଗଲ୍ ନାଇଁ ହୁଏ। ଆଉ ପହେଲାରୁ ସବୁ ପନିପରିବା ସାଙ୍ଗେ ମିଶେଇକିରି ଲଗେଇଦେଲେ ସାରୁଟା ଟିକେ ଘେଙ୍ଗଲ୍ ବାଗିର୍ ହେଇଯାଏସି। ସେଥିର୍ଲାଗି ମୁଇଁ ସବୁ ପନିପରିବାକେ ପହେଲା ଲଗାଲି ଆଉ ପଛେ ସାରୁଟା ଦେଲି, ପାତଲଘଣ୍ଟାଟା ଟିକେ ବିଲିଗଲା ପରେ। ସବୁକେ ଭଲ୍ ଭାବେ ଟିକେ ମିକ୍ସ କରିଦେମା, ଯେନ୍ତା ମସଲାଟା ସବୁଥି ସାରୁ ପଛେ ଲଗାଲି ଯେନ୍ ସେଥି ବି ପୁରା ରଚିଯିବା। ଏଛିନି ଗୋଟେ ଢାଙ୍କଣୀଟେ ଏଥି ଖାପିଦେମା, ଯେନ୍ତା ସିଝବା। ଆଉ ଗ୍ୟାସ୍କେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ତ ଏଛିନି 2-3 ମିନିଟ୍ ହେଇଗଲାନ ସିଝବାରଟା, ଟିକେ ସିଝି ଯାଇଛେ। ତ ଟିକେ ଚେକ୍ କରି ଦେଖମା କେତେ ସିଝିଛେ। ଅଧା ସିଝିଗଲାନ। ଏଛିନି ଆମେ ଏଥି ଟିକେ ଟାଣ୍ ଲାଗୁଛେ, ଅଧା ସିଝିଛେ, ଏତ୍କି ଅଧା ସିଝିଥିବା ଆଉ ଏଥି ଦେଇଦେମା ଆମେ ବେସାର। ଆଉ ଭଲ୍ ଭାବେ ଟିକେ ମିଲେଇ କରି ଫେର୍ ଘେ ଗୋଟେ ଢାଙ୍କଣୀଟେ ଏଥି ଦାବିଦେମା। ତ ସିଝିଗଲାନ। ଏଛେନ୍ ଦେମି ମୁଇଁ ହେଣ୍ଡୁଆ। ହେଣ୍ଡୁଆ ବାଉଁଶରୁ ବନାଯାଏସି। କଡି ଆଉ ହେଣ୍ଡୁଆ, କଡି ଲମ୍ବା ଲମ୍ବା ଥିସି ଆଉ ହେଣ୍ଡୁଆଟା ଇଟା ଛୋଟ ଛୋଟ ଥିସି, ଖାଇବାର୍ ଲାଗି ଟିକେ ଖଟା ଲାଗ୍ସି। ହେଣ୍ଡୁଆ ଲଗାଲେ ତାର୍ ମହକଟା ଅଲଗା ଆଏସି ଆଉ ପରିବା ତୁନ୍ଟା ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ଆପଣମାନେ ଏନ୍ତା କରି ଥରେ ବନେଇ ଦେଖିବେ। ଯଦି ଆପଣ ହେଣ୍ଡୁଆ ନାଇଁ ଖାଇଥାଇ, କେଭେ ନାଇଁ ଖାଇ ବେଲେ ବି ଆନିକରି ଥରେ ଲଗେଇ ଦେଖିବେ, କେତେ ବଢ଼ିଆ ଲାଗ୍ସି ଦେଖିବେ। ଏଛିନି ମୁଇଁ ଏଥି ଭଲ୍ ଭାବେ ସିଝବାର୍ ଲାଗି ଦେଇଦେମି ଟିକେ ପାଏନ୍, ମସଲାଟା ମୁଇଁ ଭଲ୍ କରି ସବୁଆଡ଼େ ଲାଗ୍ବାର୍ ଲାଗି। ଆଉ ଗୋଟେ ମିନିଟ୍ ଲାଗି ଏଇଟା ମୁଇଁ ଫେର୍ ଆଉ ଟିକେ ଢାଙ୍କଣୀଟା ଢାପି ଦେଇଛେଁ। ତିଆର ହେଇଗଲା ଆମର ତରକାରୀ, ସାରୁ, ଆଲୁ, ଝୁନଗା, ଟମାଟର ଏସବୁର ବେସାର ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଏନ୍ତା କରି ଆପଣମାନେ ବି ଥରେ ବନେଇକରି ଖାଇ ଦେଖିବେ, ଦେଖିବେ କେତେ ସ୍ୱାଦ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓ ଟିକେ ବି କେନ୍ସି ନ ଭଲ୍ ଲାଗିଥିବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରବେ। ଯଦି ଆପଣମାନଙ୍କର ସପୋର୍ଟ ରହେବା ତ ଫେର୍ ଭେଟ ହେମା ନୂଆ ଭିଡ଼ିଓ ଥି। ସେତେବେଲେ ଲାଗି ଖୁସ୍ ରହୁନ୍ ଆଉ ଏନ୍ତା ପୁରୁଣା ପୁରୁଣା ଜିନିଷ୍ମାନଙ୍କୁ ଫେର୍ ମନେ ପକଉନ୍। ଆଜିର ଲାଗି ଏତ୍କି ରହିଲି, ବାଏ।